ଯଦି ଆପଣଙ୍କ ପାଖରେ ଅଛି ଏ ପୁରୁଣା ନୋଟ୍, ତ ଆପଣ ହୋଇପାରିବେ କୋଟିପତି। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବେ। ପୁରୁଣା ଜିନିଷ ବିକ୍ରି କରି ଆପଣ କୋଟି କୋଟି ଟଙ୍କା ରୋଜଗାର କରିପାରିବେ। ଏହି ହବି ଲୋକଙ୍କ ମୁଣ୍ଡ ସହିତ କଥା ହୁଏ ଏବଂ ଲୋକମାନେ ପୁରୁଣା ଜିନିଷ କିଣିବାକୁ ପସନ୍ଦ କରନ୍ତି। ସେହିଭଳି ପୁରୁଣା 5 ଟଙ୍କା ନୋଟ୍ ବିକ୍ରି କରି ଆପଣ ଭଲ ଟଙ୍କା ରୋଜଗାର କରିପାରିବେ। ଯଦି କାହାର ପୁରୁଣା 5 ଟଙ୍କିଆ ନୋଟ୍ ଅଛି, ଯାହା 786 ସିରିଜରେ ପ୍ରଦର୍ଶିତ ହୋଇଛି କିମ୍ବା ଖେଳରେ ଲାଗିଥିବା ଟ୍ରାକ୍ଟର ଏକ ବିଶେଷ ଚିତ୍ର, ଆପଣ ଅନଲାଇନରେ ନିଲାମରେ କୋଟି ଟଙ୍କା ପାଇପାରିବେ। ଆପଣ ଅନେକ ୱେବସାଇଟ୍ ପାଇପାରିବେ ଯାହା ବ୍ୟବହୃତ ଆଇଟମ୍ ବିକ୍ରୟ କରେ। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଇବେ କିମ୍ବା ଇଣ୍ଡିଆନ୍ ଓଲ୍ଡ ମୁଦ୍ରା ପରି ୱେବସାଇଟ୍ରେ ପୁରୁଣା ନୋଟ୍ ସହଜରେ ନିଲାମ ହୋଇପାରିବ। ଅନେକ ମୁଦ୍ରା ପୂର୍ବରୁ ଲକ୍ଷ ଲକ୍ଷରେ ବିକ୍ରି ହୋଇସାରିଛି ଏବଂ ଯଦି ଆପଣ ଏପରି ନୋଟ୍ ବିକ୍ରୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନୋଟ୍ର ଏକ ସଫା ଚିତ୍ର ଉଠାଇ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ନିଲାମ ଆରମ୍ଭ ହୋଇଯିବ। କିନ୍ତୁ ୱେବସାଇଟ୍ ବିଷୟରେ ଭଲ ସୂଚନା ପାଇବା ଜରୁରୀ। ପ୍ରଥମେ 1740 ମୁଦ୍ରାର ମୂଲ୍ୟ ଥିଲା 3 କୋଟି। ଏଥିସହିତ ଭଗବାନ ଶିବଙ୍କର ଏକ ଚିତ୍ର ଏକ ରୂପା ମୁଦ୍ରାରେ ତିଆରି ହୋଇଛି, ଯାହା ପ୍ରାୟ 400 ବର୍ଷ ପୁରୁଣା ଏବଂ ଏହାର ମୂଲ୍ୟ 3 କୋଟି 50 ଲକ୍ଷ ଟଙ୍କା ଅଟେ। 1018 ବର୍ଷ ବୟସ୍କା ମକ୍କା ମେଦିନା ମୁଦ୍ରା 2 କୋଟି 5 ଲକ୍ଷ ଟଙ୍କା ବିକ୍ରି ହୋଇଥିଲା। ଶ୍ରୀ ମାତା ବୈଷ୍ଣୋ ଦେବୀ ମନ୍ଦିର ବୋର୍ଡ଼ର ମୁଦ୍ରା 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏଥିରେ ମା ଦୁର୍ଗାଙ୍କ ଚିତ୍ର ରହିଛି। ସୋ ବନ୍ଧୁଗଣ, କିଛି ବି ଅସୁବିଧା ହେଲେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।